ନମସ୍କାର, ଜୟ ଜଗନ୍ନାଥ। ପ୍ରୀତିସ୍ ବ୍ଲଗ୍ସ ଆଣ୍ଡ ରେସିପିଜ୍କୁ ଆପଣଙ୍କୁ ସ୍ୱାଗତ। ଏଇଟା ହେଉଛି ମୋର ସେକେଣ୍ଡ ବ୍ଲଗ୍। ଆଜି ହେଉଛି ସଣ୍ଡେ। ବର୍ତ୍ତମାନ ବାଜିଯାଇଛି ସକାଳ 8ଟା। ଯେହେତୁ ଆଜି ସଣ୍ଡେ, ସେଥିପାଇଁ ସକାଳୁ ଉଠୁ ଉଠୁ ଟିକେ ଡେରି ହେଇଗଲା। ପୁଅର ଆଜି ସ୍କୁଲ ନାହିଁ। ଆଉ ମୁଁ ଉଠିଲା ବେଳକୁ ଦେଖିଲି ମୋ ହଜବେଣ୍ଡ ଆଉ ମୋ ଶାଶୁ, ମୋ ଝିଅ ତିନି ଜଣ ଯାକ ଉଠି ସାରିଲେଣି। ମୋ ପୁଅ ଆଉ ମୁଁ ଶୋଇଥିଲୁ। ଉଠିଲା ବେଳକୁ ଦେଖୁଛି ତିନି ଜଣ ଯାକ ନାହାନ୍ତି। ସେ ପ୍ରତି ସଣ୍ଡେରେ ମୋ ହଜବେଣ୍ଡ ଆଉ ମୋ ଶାଶୁ ଯାଆନ୍ତି ବାରିପଟେ କିଛିଟା ନଡ଼ିଆ ଗଛ ନୂଆ ଲଗା ହେଇଛି, ସେଥିରେ ପ୍ରତି ସଣ୍ଡେରେ ସେମାନେ ପାଣି ଦିଅନ୍ତି। ତ ଭାବିଲି ସେଠିକି ହିଁ ଯାଇଥିବେ, ତ ମୁଁ ବି ପଛେ ପଛେ ଚାଲିଗଲି। ଆଉ ଦେଖିଲା ବେଳକୁ ସେଠି ପ୍ରିନ୍ସି ତାର ମଜାରେ। 8ଟା ବେଳକୁ ଟିକେ ହାଲକା ହାଲକା ଖରା ପଡ଼ିଥିଲା, ଯେହେତୁ ବହୁତ ଥଣ୍ଡା ଲାଗୁଛି ଏବେ 2-4 ଦିନ ହେଲାଣି, ତ ତାକୁ ବଢ଼ିଆ ମଜା ଲାଗୁଥିଲା। ସେ ସେଠି ଖେଳୁଥିଲା। ମୁଁ ବି ଗଲି, କିଛି ସମୟ ତା ସହିତ ଟିକେ ଏପଟ ସେପଟ ହେଲି। ଆଉ ମାନେ ସବୁ ପାଣି ଦେଉଛନ୍ତି, ଟିକେ ଗପସପ କଲୁ ସେଇଠି, ଟିକେ ମଜା କଲୁ। ଦେଖନ୍ତୁ, ଏଇ ପୋଖରୀଟା ହେଉଛି ଆମ ପୋଖରୀ, କିନ୍ତୁ ଏଇଟା ବ୍ୟବହାର ହେଉନି। ଯେହେତୁ ବାରିପଟେ ଅଛି, ତ ତା'ର ଟିକେ ମାନେ ଲେଟ୍ ହେଉଛି। ସବୁବେଳେ ଆସି ବି ପାରୁନୁ। ପଛପଟେ ଅଛି, ମାନେ ଘର ପଛପଟେ, ଆଉ ସବୁବେଳେ ଆସି ହେଉନି, ତ ତା'ର ଦାୟିତ୍ୱ ନିଆ ହେଉନି, ମାନେ ବ୍ୟବହାର ହେଉନି ଯେହେତୁ, ସେଥିପାଇଁ ତା'ର ଏମିତି ଅବସ୍ଥା। ଯାହା ହଉ, ନଡ଼ିଆ ଗଛ ଲାଗିଥିବାରୁ ପାଣି ଦେବାକୁ ଟିକେ ସୁବିଧା ହେଉଛି, ସେଇଠୁ ନେଇକି ପାଣି ଦେଉଛନ୍ତି। ଏଇଠି ପ୍ରିନ୍ସି ତା'ର ଆରାମସେ ମସ୍ତି କରି ଚାଲିଛି, ଗୋଟେ ଗୋଟେ ଗୋଡ଼ି ନେଉଛି ଆଉ ପାଣିରେ ପକାଉଛି। ତାକୁ ଗୋଟେ ମଜା ଲାଗିଛି। ସମୟ ଏଠି ରହିଲା ପରେ ମୁଁ ପ୍ରିନ୍ସିକୁ ନେଇକି ଘରକୁ ପଳେଇ ଆସିଲି, ତାକୁ ବ୍ରସ୍ ଫ୍ରସ୍ କରେଇବି। ଆଉ ଏଇଠି ମୁଁ ଚାଟା ଟିକେ ବସେଇ ଦେଇକି ପ୍ରିନ୍ସିକୁ ବ୍ରସ୍ କରାଉଥିଲି। ତାପରେ ଏଇଠି ମୁଁ ଚାଟା ଟିକେ ଗୋଳେଇଦେଲି ଏଠି, ତାପରେ ଅଟା ଚକଟିଲି। ଆଉ ଯେହେତୁ ଆଜି ଟିକେ ଡେରି ହେଇଗଲାଣି, ଭାବିଲି କ'ଣ ବ୍ରେକଫାଷ୍ଟ ବନେଇବି। ତାପରେ ଡିସାଇଡ଼୍ କଲି କି ଆଳୁ ପରଟା ବନେଇଦେଲେ ଜଲ୍ଦି ବି ହେଇଯିବ, ସମସ୍ତେ ଖାଇ ବି ଦେବେ, ଆଉ ତା ସହିତ କିଛି ଭଜା କିମ୍ବା ତରକାରୀ କରିବାକୁ ପଡ଼ିବନି। ସେଥିପାଇଁ ମୁଁ ଏଠି ଲାଗିଗଲି ଆଳୁ ପରଟା ବନେଇବାରେ। ସକାଳେ ବ୍ରେକଫାଷ୍ଟ ବନେଇବା, ଲଞ୍ଚ ବନେଇବା, ରାତିରେ ଡିନର୍ ପାଇଁ, ସେସବୁ ଯେଉଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଏସବୁରେ ମାନେ କ'ଣ ବନେଇବି, ଏସବୁ ଆଇଟମ୍ ଗୁଡ଼ା ଡିସାଇଡ଼୍ କରିବା ଗୋଟେ ହାଉସ୍ ୱାଇଫ୍ମାନଙ୍କ ପାଇଁ ଭାରି କଷ୍ଟ। ସମସ୍ତେ କହିଦିଅନ୍ତି, ପଚାରିଲେ ଯାହାକୁ ଆଜି କ'ଣ ବନେଇବି, ଯାହା ହେଲେ ଚଳିବ, ଯାହା ହେଲେ ଚଳିବ କହିଦିଅନ୍ତି। କିନ୍ତୁ ଖାଇଲା ବେଳକୁ ସମସ୍ତଙ୍କର ରୋଲ୍ ବାହାରେ, ଆଜି ଏଇଟା, ଆଜି ଏଇଟା, ଆଜି ସେଇଟା, ଏମିତି ସବୁ ବାହାରେ ଟିକେ ରୋଲ୍। ତ ସେ ଯାହା ହଉ, ମୁଁ ଲାଗିଯାଇଛି ମୋର ଆଳୁ ପରଟା ବନେଇବାରେ। ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ନୂଆ ନୂଆ ଭିଡ଼ିଓ ବନାଉଛି, ଏତେ କିଛି ଏକ୍ସପିରିଏନ୍ସ ନାହିଁ, ଆଙ୍କରିଂ କ'ଣ କରାଯାଏ କିଛି ଜଣା ନାହିଁ, କି କ୍ୟାମେରାମ୍ୟାନ୍ କେହି ନାହାନ୍ତି, ଆଉ ଯାହା କରୁଛି ନିଜେ କରୁଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟାକୁ। ମୋର ଆକ୍ଚୁଆଲି ମାନେ ଭିଡ଼ିଓ ବନେଇବାର କିଛି ଯେହେତୁ ଏକ୍ସପିରିଏନ୍ସ ନାହିଁ, ସେଥିପାଇଁ ଭିଡ଼ିଓ ଗୁଡ଼ା ଟିକେ ମାନେ ବଡ଼ ହେଇଯାଉଛି। ସେଥିପାଇଁ ମୋତେ ତାକୁ ଟିକେ ସ୍ପିଡ଼୍ କରିକି ଦେଖିବାକୁ ପଡ଼ୁଛି। ଗୋଟେ ଆଳୁ ପରଟା ବନିକି ବର୍ତ୍ତମାନ ରେଡ଼ି ହେଲା। ତାପରେ ଗୋଟେ ସେକେଣ୍ଡ। ଫାଇନାଲି ସବୁ ସରିଯାଇଛି, ଏଇଟା ଲାଷ୍ଟ ଗୁଳା।
ଫାଇନାଲି ମୋର ଏଠି ଆଳୁ ପରଟା ବନେଇବା ସରିଯାଇଛି। ସରିଗଲା ପରେ ମୁଁ ସମସ୍ତଙ୍କୁ ଏକାଠି ଡାକି ନେଇଛି ଖାଇବା ପାଇଁ ଡାଇନିଂ ଟେବୁଲରେ। ସମସ୍ତଙ୍କୁ ଡାଇନିଂ ଟେବୁଲରେ ଏକାଠି ମୁଁ ବାଢ଼ି ଦେଇଛି, ତ ବେଶୀ କିଛି ଝାମେଲା ନାହିଁ, ଗୋଟେ ଗୋଟେ ପରଟା ଖାଲି ଦେଇଦେଇଛି। ଆଉ ସକାଳେ ମୋତେ ଟାଇମ୍ ବି ହେଲାନି କିଛି ଚଟଣି ଫଟଣି ବନେଇବା ପାଇଁକି, ସେଥିପାଇଁ ସେ ଚାରେ ହିଁ ସମସ୍ତେ ଖାଇ ଦେଇଛନ୍ତି। ବୋଉଙ୍କର ବି ଚଳୁଛି, ସେ ଯେହେତୁ ଆଗରୁ ଚା ପିଇ ଦେଇଥିଲେ, ସେଥିପାଇଁ ସେ ମନା କଲେ, ସେ ଚା ପିଇବେନି, ଖାଲି ପରଟା ଖାଇବେ। ତ ଏମାନଙ୍କୁ ସମସ୍ତଙ୍କୁ ମାନେ ପରଟା ଦେଲା ପରେ ଆଉ ମୋ ଝିଅକୁ ମଧ୍ୟ କାଖେଇ କାଖେଇ ଟିକେ ଖୁଆଇ ଦେଉଛି। ସମସ୍ତଙ୍କର ଏଠି ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟ ମାନେ କରିସାରିଲା ପରେ ମୁଁ ଚାଲିଗଲି ମୋର ଗାଧୁଆ ପାଧୁଆ, ମୋର ନିତ୍ୟକର୍ମ ସାରିକି ହାଜର ହେଇଗଲି ପୁଣି କିଚେନରେ। କିଚେନରେ ପୁଣି ଡିସାଇଡ଼୍ କଲି କ'ଣ ରୋଷେଇ କରିବି। ଆମର ସଣ୍ଡେରେ ଯେହେତୁ ନନଭେଜ୍ ହୁଏନି, ତ ସଣ୍ଡେରେ ଭେଜ୍ ଆଇଟମ୍ ଡିସାଇଡ଼୍ କରିବା ମୋ ପାଇଁ ଯେମିତି ବହୁତ କଷ୍ଟକର କାମ। ସେଥିପାଇଁ ଆଜି ଡିସାଇଡ଼୍ କଲି କ'ଣ କରିବି, ଭାତ, ଡାଲି, ବିନ୍ ଆଳୁ ମସଲା ଦେଇକି ଟିକେ ଶୁଖା ଶୁଖା ଭଜା କରିବି, ଆଉ ବାଇଗଣ, ଟମାଟୋ ଆଉ ବଡ଼ି ଦେଇକି ଗୋଟେ ଭର୍ତ୍ତା କରିବି। ତ ଲାଗିଗଲି କାମରେ। ସେଥିପାଇଁ ଏଠି ବସେଇଥିଲି ଭାତ, ଏପଟେ ବସେଇଥିଲି ମୁଗ ଡାଲି ଭଜା କରିଦେଉଛି, ଯେଉଁଟା ମାନେ ଦୋକାନରେ ମିଳେ, ଦୋକାନ ବାଲା ମୁଗ ଡାଲି, ହଳଦିଆ ରଙ୍ଗର, ୟେଲୋ ୟେଲୋ। ଏଠି ମୁଁ ବସେଇଦେଲି ଭାତ। ଭାତ ଡାଲି ବସେଇବା ପରେ ମୁଁ ଚାଲିଗଲି ବିନ୍ ଆଳୁ କାଟିବା ପାଇଁ। ଆଉ ବିନ୍ ଆଳୁ କାଟିକି ଆଉ ଅଦା ରସୁଣ ଟିକେ ଗ୍ରାଇଣ୍ଡିଙ୍ଗ, ଅଦା ରସୁଣ ଆଉ ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିନେଲି। ଏଠି ଦେଖନ୍ତୁ, ମୁଁ ବିନ୍ ଆଳୁ କାଟିକି ନେଇ ଆସିଛି। ଏଠି ତେଲ ଗରମ ହେଲା ପରେ ମୁଁ ଏଠି ପକାଇଦେଲି ପିଆଜ। ତାପରେ ପିଆଜଟା ପୁରା ଲାଲ ଲାଲ ଭଜା ହେଇଗଲା ପରେ ସେଥିରେ ମୁଁ ବିନ୍ ଆଳୁ ପକାଇକି ଭାଜିବି 5ରୁ 10 ମିନିଟ୍ ଭଲସେ ହାଇ ଫ୍ଲେମ୍ରେ। ଭାଜି ସାରିଲା ପରେ ସେଥିରେ ଟିକେ ଲୁଣ, ଟିକେ ହଳଦୀ ପକାଇକି ପୁଣି ଆଉ ଥରେ ଟିକେ ନାକୁ 5 ମିନିଟ୍ ଖଣ୍ଡେ ଭାଜିବେ। ଭାଜି ସାରିଲା ପରେ ସେଥିରେ ଅଦା ଆଉ ରସୁଣ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟ ଟିକେ ସେଥିରେ ଦେଇଦେବେ। ତାପରେ ଦେବେ ଟିକେ ଲଙ୍କାଗୁଣ୍ଡ। ଏମିତି ଦେଇକି ଟିକେ ମାନେ ବିନା ପାଣି ଦେଇକି, ପାଣି ଟୋଟାଲି ଏଥିରେ ଆଡ଼୍ ହେବନି, ଦେଇକି ଟିକେ ମାନେ ଘୋଡ଼େଇ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ଭାଜିବେ। ତ ଗୋଟେ ଡ୍ରାଏ ଡ୍ରାଏ ଶୁଖା ଶୁଖା ଭଜା ହେଇଥାଏ। ଏଇଟା ଖାଇବାକୁ ବହୁତ ଭଲ ଲାଗେ, ଘରେ ବି ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଏଠି ମୁଁ ଭଜା କରିବା ଭିତରେ ମୋ ପ୍ରିନ୍ସେସ୍ ଆସିକି ମୋତେ ଡିଷ୍ଟର୍ବ କଲା, ସେଥିପାଇଁ ତା ପାଇଁ ଟିକେ ତଳେ ଗୋଟେ ଚେୟାର ପକାଇଦେଲି, ତାକୁ ସେଇଠି ଛିଡ଼ା କରିଦେଲି। ସେ ମୋ ସହିତ ବକର ବକର ହେଲା। ତାପରେ ମୁଁ ମୋର ରୋଷେଇ ଯେମିତି କରିବା କଥା ମୁଁ କଲି, ସେ ମୋ ସାଙ୍ଗରେ ଗପିଲା। ଗାଧେଇ ପାଧେଇକି ପଳେଇ ଆସିଛି, କିଛି ବି ଲଗେଇନି କଜଳ ପାଉଡ଼ର, ଯେହେତୁ ମୁଁ କାମରେ ବ୍ୟସ୍ତ ଅଛି, ମୋ ପାଖରେ ଟାଇମ୍ ନାହିଁ। ତାପରେ ଏଠି ମୁଁ ଟିକେ ଭାଜିଦେଲି ବଡ଼ି, ବାଇଗଣ ଗୋଟେ ରଖିଛି, ବାଇଗଣ ଟମାଟୋ ଏହାକୁ ମୁଁ ଟିକେ ତେଲରେ ଏମିତି ସେକିଦେବି। ତାପରେ ଏହାର ଗୋଟେ ମାନେ ପୁରା ଚଟପଟା ଭର୍ତ୍ତା ଗୋଟେ ବନେଇଦେବି। ଏଠି ମୋର ରୋଷେଇ ପ୍ରାୟ କମ୍ପ୍ଲିଟ୍ ହେଇଗଲାଣି। କମ୍ପ୍ଲିଟ୍ ହେଲା ପରେ ମୁଁ ଏକାଥରେ ଟେକିକି ନେଇଗଲି ଗୋଟେ ଜାଗାରେ ସବୁ ରଖିଦେଲି। ତାପରେ ମୁଁ ଏଠି ଲାଗିଗଲି ଭର୍ତ୍ତା ବନେଇବାରେ। ତାପରେ ସମସ୍ତେ ଆମେ ଏକାଠି ମିଶିକି ଖାଇବୁ। ସେଇଠି ଭର୍ତ୍ତା ବନେଇ ସାରିଲା ପରେ ମୁଁ ବାଢ଼ିଦେଲି ମୋର ଲଞ୍ଚ ପ୍ଲେଟ୍। ଆପଣ ଦେଖିବେ ରେଡ଼ି ହେଇଗଲାଣି। ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ। ଆପଣମାନେ ସଣ୍ଡେରେ କ'ଣ କ'ଣ କରନ୍ତି ପ୍ଲିଜ୍ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଜିର ବ୍ଲଗ୍ଟା ମୁଁ ଏଇଠି ସାରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।